ବିବାହିତ ନାରୀ ଏବଂ କୁଆଁରୀମାନଙ୍କୁ ରଜରେ ଏହି ଭୁଲ ମହଙ୍ଗା ପଡ଼ିବ। ରଜ ସଂକ୍ରାନ୍ତିରେ ଭୁଲ କରି କରିବେ ନାହିଁ ଏହି ଭୁଲ। ଗ୍ରୀଷ୍ମ ଦିନର ଉତ୍ତାପ, ସୂର୍ଯ୍ୟଙ୍କର ତାଣ୍ଡବ, ବସୁମତୀ ମାତାର ତୃଷା ବଢ଼ାଇବା ପରେ ମିଥୁନ ସଂକ୍ରାନ୍ତିଠାରୁ ବର୍ଷା ଋତୁର ଆରମ୍ଭ ହୋଇଥାଏ। ଏହି ମିଥୁନ ସଂକ୍ରାନ୍ତିର 3 ଦିନକୁ ରଜ ଆକାରରେ ପାଳନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ ଏବଂ ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଭୂଦାହ ବା ବାସି ରଜ କୁହାଯାଏ। ଏହି 3 ଦିନର ରଜକୁ କୁମାରୀମାନେ ନିଜର ଆଗାମୀ ଭବିଷ୍ୟତର ବିବାହ କାମନା ପାଇଁ ପାଳୁଥିଲା ବେଳେ ବିବାହିତ ନାରୀମାନେ ନିଜର ସନ୍ତାନ କାମନା ପାଇଁ ପାଳିଥାନ୍ତି। କିନ୍ତୁ କୁମାରୀମାନେ ଏବଂ ବିବାହିତମାନେ ଏହି ରଜରେ କରୁଥିବା ଏହି କେତୋଟି ଭୁଲ ସେମାନଙ୍କର ମନୋକାମନାକୁ ନଷ୍ଟ କରିବା ସହିତ ଭବିଷ୍ୟତ ଅନ୍ଧକାର କରିଦିଏ ଏବଂ ଘର ପରିବାରର ସୁଖ ଶାନ୍ତି ନଷ୍ଟ କରିଦିଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ରଜ ସଂକ୍ରାନ୍ତିରେ ଝିଅମାନଙ୍କୁ ବା ନାରୀମାନଙ୍କୁ କ'ଣ କରିବା ଅନୁଚିତ ହୋଇଥାଏ। ଭିଡ଼ିଓଟିକୁ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ତା ପୂର୍ବରୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ପୌରାଣିକ ପ୍ରଥା ଅନୁସାରେ ରଜର ଏହି 3 ଦିନ ବସୁମତୀ ମାତା ନିଜର ମାସିକ ଧର୍ମ ପାଳନ କରନ୍ତି ଏବଂ ଚତୁର୍ଥ ଦିନ ବସୁମତୀ ସ୍ନାନ ବା ଭୂ ସ୍ନାନ ରୂପେ ପାଳନ କରାଯାଏ। ଏହି ରଜ ଶବ୍ଦଟି ରଜସ୍ୱାଳ ଶବ୍ଦରୁ ଆସିଅଛି। ରଜସ୍ୱାଳ ଶବ୍ଦର ଅର୍ଥ ମହିଳାମାନଙ୍କର ମାସିକ ଧର୍ମ ହୋଇଥାଏ ଏବଂ ରଜ ସମ୍ପୂର୍ଣ୍ଣ ମହିଳା ଏବଂ କୁଆଁରୀମାନଙ୍କୁ ଅର୍ପିତ କରାଯାଇଥିଲା ବେଳେ ଯେପରି ବସୁମାତା ନିଜର ତୃଷା ମେଣ୍ଟାଇବା ପାଇଁ ବର୍ଷାକୁ ଅପେକ୍ଷା କରି ବସିଥାଏ, ସେହିପରି ରଜରେ କୁଆଁରୀମାନେ ନିଜର ଆଗାମୀ ଭବିଷ୍ୟତର ବିବାହ କାମନା କରି ସଜାଇ ହୋଇ ପାଦରେ ଅଳତା, ହାତରେ ମେହେନ୍ଦି ଏବଂ ନୂଆ ବସ୍ତ୍ର ଧାରଣ କରି ସଜାଇ ହୋଇ ବସନ୍ତି ଏବଂ ବିବାହିତ ନାରୀମାନେ ନିଜର ପୁତ୍ର ବା ସନ୍ତାନ କାମନା କରି ଏହି ରଜକୁ ପାଳନ କରନ୍ତି। ଏବେ ଜାଣିବା ସେହି ଭୁଲ ଯାହାକି କୁଆଁରୀ ବା ବିବାହିତ ନାରୀମାନଙ୍କୁ ରଜରେ କରିବା ଅନୁଚିତ ହୋଇଥାଏ। ପ୍ରଥମରେ, ରଜ ସଂକ୍ରାନ୍ତି ପରି ଏକ ପ୍ରମୁଖ ସଂକ୍ରାନ୍ତିରେ ଝିଅମାନଙ୍କୁ ଘରୁ ବାହାରି ସଜାଇ ହୋଇ ମନ୍ଦିର ଯିବା ଅନୁଚିତ। ପ୍ରଥା ଏବଂ ଶାସ୍ତ୍ର ଅନୁସାରେ ବସୁଧା ମାତାଙ୍କର ମାସିକ ଧର୍ମ ପାଳୁଥିବା ଏହି ରଜରେ କୁଆଁରୀମାନଙ୍କୁ 3 ଦିନ ଧରି ମନ୍ଦିରକୁ ଯିବା ଅନୁଚିତ ହୋଇଥାଏ। ମାସିକ ଧର୍ମ ପରି ଅସ୍ୱଚ୍ଛ ସମୟରେ ମୁଖ୍ୟତଃ ମହିଳାମାନେ ଅସ୍ୱଚ୍ଛ ଅପବିତ୍ର ହୋଇଥାନ୍ତି। ତେଣୁ ରଜର ମୁଖ୍ୟତଃ ରଜ ସଂକ୍ରାନ୍ତି ଦିନ ଭୁଲ କରି ଝିଅମାନଙ୍କୁ ମନ୍ଦିର ଯିବା ଅନୁଚିତ ହୋଇଥାଏ। ଦ୍ୱିତୀୟରେ, ରଜ ସଂକ୍ରାନ୍ତି ବା ରଜର 3 ଦିନ ମହିଳା ବା ଝିଅମାନଙ୍କୁ ରନ୍ଧା ହୋଇଥିବା ଖାଦ୍ୟ ଖାଇବା ମନା କରାଯାଇଥାଏ ବା ବାର୍ଜିତ କରାଯାଇଥାଏ। ରଜ ସମସ୍ତ ନାରୀଙ୍କୁ ଅର୍ପଣ କରାଯାଇଥିଲା ବେଳେ କୌଣସି ପ୍ରକାରର କାର୍ଯ୍ୟ କରିବା ମହିଳାମାନଙ୍କୁ ଏବଂ ନାରୀମାନଙ୍କୁ ବାର୍ଜିତ କରାଯାଏ ଏବଂ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ବି ବାର୍ଜିତ କରାଯାଏ। ତେଣୁ ଏହି 3 ଦିନ ପର୍ଯ୍ୟନ୍ତ ଝିଅ ଏବଂ କୁଆଁରୀ ପିଠାପଣା ସହ ଫଳମୂଳ ଖାଇବା ହିଁ ସେମାନଙ୍କ ପାଇଁ ଉଚିତ ହୋଇଥାଏ। ତୃତୀୟରେ, ଖାଲି ପାଦରେ ବସୁମାତା ଉପରେ ଚାଲିବା ବା ବସୁମାତାକୁ କୌଣସି ପ୍ରକାରର କ୍ଷତ ଦେବା ପ୍ରତ୍ୟେକ ମହିଳାଙ୍କ ପାଇଁ ଅଶୁଭ ହୋଇଥାଏ। ରଜର 3 ଦିନ ମାସିକ ଧର୍ମ ପାଳନ କରୁଥିବା ବସୁଧା ମାତା ଅସୁସ୍ଥ ଏବଂ କଷ୍ଟରେ ଥିଲା ସମୟରେ ତାଙ୍କୁ କ୍ଷତ ଦେବା ଜୀବନକୁ ଅନ୍ଧକାର କରିଦିଏ। ତେଣୁ ଝିଅମାନଙ୍କୁ ଏହି ରଜରେ ଖାଲି ପାଦରେ ଭୂପୃଷ୍ଠ ଉପରେ ଚାଲିବା ଏବଂ ଭୂପୃଷ୍ଠକୁ କୌଣସି ପ୍ରକାରର କ୍ଷତ କରିବା ମନା କରାଯାଏ। ଚତୁର୍ଥରେ, ରଜ ସଂକ୍ରାନ୍ତିରେ ଝିଅମାନଙ୍କୁ ଧାରୁଆ ଶସ୍ତ୍ରର ବ୍ୟବହାର କରିବା ଅନୁଚିତ ହୋଇଥାଏ। ଶାସ୍ତ୍ରରେ ରହିଅଛି, ରଜର ଏହି 3 ଦିନରେ ଧାରୁଆ ଶସ୍ତ୍ରର ବ୍ୟବହାର କରିବା ଦରିଦ୍ରତା ବଢ଼ାଇଥାଏ ଏବଂ ବିବାହ ପରେ ସ୍ୱାମୀଠାରୁ ଦୂରେଇ ରଖିବା ସହିତ ଦୁହିଁଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି କରାଏ। ରଜ ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଗୋଟିଏ। କୁଆଁରୀମାନେ ସଜାଇ ହୋଇ ଦୋଳି ଖେଳିବା ସହିତ ପିଠାପଣା ଏବଂ ଘର ମଧ୍ୟରେ ଖେଳ ଖେଳନ୍ତି ଏବଂ ପୁରୁଷମାନେ କବାଡ଼ି ଏବଂ ତାସର ମଜା ନେଇ ଖୁସିରେ ବର୍ଷା ଦିନର ସ୍ୱାଗତ କରନ୍ତି। କିନ୍ତୁ କୁଆଁରୀ ଝିଅମାନଙ୍କର ଏବଂ କେତେକ ବିବାହିତ ମହିଳାମାନଙ୍କର ଏହି କେତୋଟି ଭୁଲ ସେମାନଙ୍କର ଖୁସି ସେମାନଙ୍କଠାରୁ ଛଡ଼ାଇ ନିଏ। ତେଣୁ କୁଆଁରୀ ଏବଂ ବିବାହିତ ନାରୀମାନେ ଏହି କେତୋଟି ଭୁଲ ନ କରି ଖୁସିରେ ରଜକୁ ପାଳନ କରିବା ହିଁ ଜୀବନରେ ଅନେକ ଖୁସି ଭରି ଦେଇଥାଏ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାନ୍ତୁ। ଆପଣ ଏହି ଭିଡ଼ିଓଟିକୁ ଓଡ଼ିଶାର କେଉଁ ସ୍ଥାନରୁ ଦେଖୁଛନ୍ତି ତାହା ବି ମଧ୍ୟ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।